ଲିଡ଼-ବ୍ୟାଙ୍କ ପକ୍ଷରୁ ଋଣ ବଣ୍ଟନ ମେଳା। 133 ଜଣ ହିତାଧିକାରୀଙ୍କୁ 6-କୋଟି 35 ଟଙ୍କାର ଋଣ ବଣ୍ଟନ ହେଲା। ପାରଳାଖେମୁଣ୍ଡିସ୍ଥିତ ୟୁନିୟନ ବ୍ୟାଙ୍କର ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରର ସମ୍ମିଳନୀ କକ୍ଷଠାରେ ଆଜି ଲିଡ଼-ବ୍ୟାଙ୍କ ପକ୍ଷରୁ ଋଣ ବଣ୍ଟନ ମେଳା ତଥା କ୍ରେଡିଟ୍ ଆଉଟ୍ ରିଚ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ନିର୍ଦ୍ଦେଶକ୍ରମେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଏହି ଋଣ ବଣ୍ଟନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଣେ ମହିଳା ରୋଜଗାରକ୍ଷମ ହେଲେ ତା ଦ୍ୱାରା ଉପାର୍ଜନ ଟଙ୍କା ପରିବାରର ବିଭିନ୍ନ ଖର୍ଚ୍ଚରେ ଲାଗିଥାଏ। ମହିଳାମାନେ ସଶକ୍ତ ହୋଇ ସେମାନଙ୍କ ଆର୍ଥିକ ଉନ୍ନତି ହେଲେ ଦେଶର ଉନ୍ନତି ସମ୍ଭବ ହୋଇଥାଏ। ତେଣୁ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଯେ କୌଣସି ବ୍ୟବସାୟ ପାଇଁ ଋଣ ନେବାକୁ ଚାହିଁଲେ ଯେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ ବୋଲି କହି ଋଣ ନେଉଥିବା ଟଙ୍କାର ସଦ୍ ବିନିଯୋଗ କରି ଠିକ୍ ସମୟରେ ଋଣ ପରିଶୋଧ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଗାବ୍ରା ତିରୁପତି ରାଓ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ ଏବଂ ୟୁନିୟନ ବ୍ୟାଙ୍କର ରାୟଗଡ଼ା ଆଞ୍ଚଳିକ ମୁଖ୍ୟ ପ୍ରବନ୍ଧକ ଶ୍ରୀ ସୀତାରାମ ପ୍ରଧାନ ମୁଖ୍ୟ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଋଣ ବଣ୍ଟନ ମେଳାର ବିଭିନ୍ନ ଦିଗ ଉପରେ କହିଥିଲେ। ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ମ୍ୟାନେଜର ଶ୍ରୀ କିଶୋର ଚନ୍ଦ୍ର ନାୟକଙ୍କ ସଂଯୋଜନାରେ ସଭାକାର୍ଯ୍ୟ ପରିଚାଳନା ହୋଇଥିଲା। ପରେ ଜିଲ୍ଲାପାଳ ଶ୍ରୀ ପଣ୍ଡା ଓ ଅନ୍ୟ ମଞ୍ଚାସୀନ ଅତିଥିମାନେ 133 ଜଣ ହିତାଧିକାରୀଙ୍କୁ କୃଷି, ଏମଏସଏମଇ, ଏସଏଚଜି, ମୁଦ୍ରା, ଶିକ୍ଷା, ହାଉସିଂ ପ୍ରଭୃତି କ୍ଷେତ୍ରରେ ମୋଟ 6-କୋଟି 35 ଟଙ୍କାର ଋଣ ଚେକ୍ ଆକାରରେ ବଣ୍ଟନ କରିଥିଲେ। ବିଭିନ୍ନ ବ୍ୟବସାୟ କରିବା କ୍ଷେତ୍ରରେ ମୁଖ୍ୟତଃ ବିଭିନ୍ନ ରାଷ୍ଟ୍ରୀୟ ବ୍ୟାଙ୍କଗୁଡ଼ିକ ପକ୍ଷରୁ ସପ୍ତାହବ୍ୟାପୀ ଅର୍ଥାତ୍ ଚଳିତ ମାସ 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଋଣ ମଞ୍ଜୁରୀ ଓ ଜନସୁରକ୍ଷା ଯୋଜନାଗୁଡ଼ିକ ଗ୍ରାହକମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଭାରତ ସରକାରଙ୍କ ବିଭିନ୍ନ ପ୍ରକାରର ଫ୍ଲାଗସିପ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ମୁଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ବୀମା ଯୋଜନା, ସୁରକ୍ଷା ଯୋଜନା, ଅଟଳ ପେନ୍ସନ୍ ଯୋଜନା ପ୍ରଭୃତି ଅନ୍ତର୍ଭୁକ୍ତକରଣ ଏହି ଋଣ ମେଳା କାର୍ଯ୍ୟକ୍ରମରେ କରାଯାଉଛି। ଏହାଦ୍ୱାରା ଗ୍ରାହକମାନଙ୍କ ଆର୍ଥିକ ଓ ସାମାଜିକ ସ୍ତରରେ ଉନ୍ନତି ହେବା ସହ ଚାଷୀମାନେ ସେମାନଙ୍କ ଉତ୍ପାଦନ ଓ ଆୟରେ ଦୁଇଗୁଣ ବୃଦ୍ଧି ପାଇବା ଉଦ୍ଦେଶ୍ୟରେ ଏହା ହେଉଛି। ସେଥିପାଇଁ ସମସ୍ତେ ଅଧିକରୁ ଅଧିକ ସରକାରଙ୍କ ବିଭିନ୍ନ ଯୋଜନାରେ ଅଂଶଗ୍ରହଣ କରି ଫାଇଦା ଉଠାନ୍ତୁ ବୋଲି ବ୍ୟାଙ୍କ ଅଧିକାରୀ ତଥା ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ପ୍ରବନ୍ଧକ ଶ୍ରୀ କିଶୋର ଚନ୍ଦ୍ର ନାୟକ କହିଛନ୍ତି।
ଚେୟାରମ୍ୟାନ୍ ଶ୍ରୀ ତିରୁପତି। ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ ପ୍ରୋଗ୍ରାମ, ଯେଉଁଟାକି ଏଇ ୱିକ୍ ଚାଲିଛି ଆମର ଆଇକନିକ୍ ୱିକ୍। ପୁରା ଦେଶ ପାଳନ କରୁଛି ଏଇ ଯେଉଁ ଆଜାଦୀ କା ଅମୃତ ମହୋତ୍ସବ। ଦେଶର ଆର୍ଥିକ ଯେଉଁ ଡିଏଫ୍ଏସ୍ ଅଛି ଆମର, ବିତ୍ତ ମନ୍ତ୍ରଣାଳୟର ନିର୍ଦ୍ଦେଶରେ ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ 6ରୁ 12 ପର୍ଯ୍ୟନ୍ତ ଏଇ ଯେଉଁ ସପ୍ତାହ, 8 ତାରିଖରେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟିଏ ଋଣ ମେଳା ରଖିବେ। ଆଉ ସାମାଜିକ ସୁରକ୍ଷା ଯୋଜନା, ଯେଉଁଟାକି ଆପଣ PMSBY, PMJBY and APY, ଏସବୁ ଏନରୋଲମେଣ୍ଟ କରାଯିବ। ତେଣୁ ସେଇ ଆଭିମୁଖ୍ୟରେ ଆଜିର ଏହି ପ୍ରୋଗ୍ରାମ। ବିନା ସମୟ ନଷ୍ଟ କରି
ଆଜି ଆମର ମହିଳାମାନଙ୍କୁ ଲୋନ୍ ଦିଆଯାଉଛି। ଆପଣମାନେ ଭଲ ଭାବରେ ବିନିଯୋଗ କରିବେ। ଯେଉଁ ଉଦ୍ଦେଶ୍ୟରେ ନେବେ, ଯେଉଁ ବିଜନେସ୍ କରିବା ପାଇଁ, ଯେଉଁ ବେପାର କରିବା ପାଇଁ ନେବେ, ସେଇଟା ନିଶ୍ଚୟ କରିବେ ବୋଲି ମୁଁ ଆଶା କରୁଛି।
କି ଗୋଟେ ସମାଜର ଡେଭଲପମେଣ୍ଟ କ୍ଲିଅରଲି କନେକ୍ଟେଡ଼ ଥାଏ କି ସେ ସମାଜ ତାଙ୍କର ସ୍ତ୍ରୀ ଲୋକଙ୍କ ହାତରେ କେତେ ଅର୍ଥ ଶକ୍ତି ଦିଏ। ଏଇଟା ଜଣାଏ ସେ ସମାଜଟା କେତେ ଆଗେ ଯିବ। ବଟ୍ ସେଇ ଫ୍ୟାମିଲିର ଯଦି ଜଣେ ସ୍ତ୍ରୀ ଲୋକ ଉପରୁ ପାଠ ପଢ଼ିବା ଯାଆନ୍ତି କିମ୍ବା ବିଜନେସ୍ କିଛି ଆରମ୍ଭ କରନ୍ତି କି ଚାକିରି କରନ୍ତି, ଦେନ୍ ସେଇ ଫ୍ୟାମିଲି ୱାନ୍ ଜେନେରେସନ୍ କି ଦୁଇ ପଇସା ଯଦି ଗୋଟେ ଲେଡ଼ିଜ୍ ରୋଜଗାର କରିବ, ସେ ପୁରା ପଇସାଟା ତା ଫ୍ୟାମିଲି ପାଖକୁ ଯାଏ।
କାମ କରିବାକୁ।
ଆପଣମାନେ ସମସ୍ତେ ମୁଁ ଅନୁରୋଧ କି ଆପଣମାନେ ବି ମହିଳା ସଶକ୍ତିକରଣରେ ଭାଗ ନିଅନ୍ତୁ।
ଆଜି ଏଇ ଋଣ ମେଳାର ମାନେ ଜାଣିଛନ୍ତି ସରକାରଙ୍କର ଯୋଜନା, ଯେଉଁଥିରେ କି ସରକାର ଚାହୁଁଛନ୍ତି ସମସ୍ତଙ୍କୁ କେମିତି ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରାଯିବ, ସବୁ ପ୍ରକାର ଲୋକଙ୍କୁ ଏଇ ଯେଉଁ ଫାଇନାନ୍ସିଆଲ ଇନକ୍ଲୁଜନ୍ କାର୍ଯ୍ୟକ୍ରମରେ ସାମିଲ କରାଯିବ, ସେଟା ସରକାରଙ୍କର ପ୍ରମୁଖ କାର୍ଯ୍ୟକ୍ରମ ରହିଛି। ସ୍ୱୟଂ ସହାୟକ ଦଳ ଗୁଡ଼ିକ ପାଇଁ ବ୍ୟାଙ୍କ ଲିଙ୍କେଜର ବ୍ୟବସ୍ଥା ଯେଉଁ କରାଯାଇଛି, ଏଇଟା ସରକାରଙ୍କର ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ ରହିଛି। ନେଇକି ଯିବେ ବ୍ୟାଙ୍କ ଋଣ ବିଭିନ୍ନ handicraft, agriculture, education, personal loan ଇତ୍ୟାଦି ପାଇଁ ନେଇକି ଯାଉଛନ୍ତି। ସହାୟକ ଦଳ ମଧ୍ୟ ଅଛନ୍ତି, ଯେଉଁମାନେ 1 କୋଟି 21 ଲକ୍ଷ ଟଙ୍କା ମଧ୍ୟ ପାଇବେ ଆଜି।
ସିବିଲ୍ ଠିକ୍ ଥିବ, ଇଏ ଥିବ, ତାହେଲେ ଆପଣ ତ ସିଙ୍ଗଲ କ୍ଲିକ୍ରେ 5 ମିନିଟ୍ରେ ୱିଥ୍ ମାନେ without intervention of manager ମାନେ ତାଙ୍କର ରିପେମେଣ୍ଟଟା ଠିକ୍ ରଖନ୍ତୁ, ସିବିଲ୍ ଠିକ୍ ରଖନ୍ତୁ, ତ ବ୍ୟାଙ୍କ ଅଟୋମେଟିକଲି ଟେକ୍ କେୟାର କରିବ। ଆଉ ସବୁ ମାନେ ଅଲ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଯେଉଁଗୁଡ଼ାକ ଅଛନ୍ତି, ସେଇଟା ସିଷ୍ଟମ୍ ଟେକ୍ କେୟାର କରିବ ଯେ ଆପଣଙ୍କୁ
ଆରାଉଣ୍ଡ 6 କୋଟି 35 ଲକ୍ଷର ଋଣ ପ୍ରଦାନ କରିବା। Next, Santosh Kumar Bera, Abida Das, ID, SBI Paralakhemundi, Parameswari SHG, Ma Mangala SHG. Next, Indian Bank, Ma
Shravani Shakti ନା?
ଆଚ୍ଛା, ୟୁନିୟନ ବ୍ୟାଙ୍କ। ଋଣମେଳା ଯେଉଁ ଆୟୋଜନ ହେଉଛି, ଏଇଟା ହେଉଛି ଆଜାଦି କା ଅମୃତ ମହୋତ୍ସବ। କେନ୍ଦ୍ର ସରକାରଙ୍କର ବିତ୍ତ ମନ୍ତ୍ରଣାଳୟ ନିର୍ଦ୍ଦେଶରେ ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ କରାଯାଇଛି କି ଜିଲ୍ଲାର ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟେ ଋଣମେଳା ଅନୁଷ୍ଠିତ ହେବ। ତ 8 ତାରିଖ ଆଜିର ଏ ଗଜପତି ଜିଲ୍ଲାରେ ଆମେ ଏଇଟା ଋଣମେଳା କରୁଛୁ। ଆଉ ଯେଉଁଥିରେ କି ଡିଏଫ୍ଏସ୍ର ମାନେ ବିତ୍ତ ମନ୍ତ୍ରଣାଳୟର ବିଭିନ୍ନ ପ୍ରକାର ଯୋଜନା, ଯେମିତିକି ଆପଣଙ୍କର ମୁଦ୍ରା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ବୀମା ଯୋଜନା ହେଉ, ସୁରକ୍ଷା ବୀମା ଯୋଜନା ହେଉ, ଅଟଳ ପେନ୍ସନ୍ ଯୋଜନା, ଏସବୁର ଅନ୍ତର୍ଭୁକ୍ତୀକରଣ ଏଇ ଋଣମେଳାରେ କରାଯାଉଛି। ଆଉ ଆଜିର ଏଇ ଯେଉଁ ଋଣମେଳାରେ ମୋଟ 133 ଜଣ ବେନିଫିସିଆରୀ ବେନିଫିଟେଡ଼ ହେଇଛନ୍ତି। ଆଉ ସର୍ବମୋଟ 6 କୋଟି 35 ଲକ୍ଷର ଋଣ ବିତରଣ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନେ ଯେମିତି ତାଙ୍କର ଆର୍ଥିକ ସ୍ତରର ଉନ୍ନତି ହେଉ, ଫାର୍ମରମାନଙ୍କର ଇନକମ୍ରେ ଡବଲ ଇନକମ୍ ସେମାନେ ପାଆନ୍ତୁ। ତେଣୁକରି ଗଭର୍ଣ୍ଣମେଣ୍ଟର ଯେତେ ସ୍କିମ୍ ସେମାନେ ତାଙ୍କର ଫାଇଦା ଉଠାନ୍ତୁ।
ଆଜି ମହିଳାମାନେ ବେଶୀ ନେଇଛନ୍ତି SHG ବୋଲନ୍ତୁ କି ଯୋଉ ପର୍ସନାଲ ଲୋନ୍।
ହଁ, ଆପଣ ଦେଖିବାକୁ ଗଲେ କେନ୍ଦ୍ର ସରକାରଙ୍କର ହେଉ କି ରାଜ୍ୟ ସରକାର ହେଉ, ସମସ୍ତେ ମହିଳା ସଶକ୍ତିକରଣ ଉପରେ ସ୍ଲୋଗାନ ମାନ ଦେଉଛନ୍ତି। ତେଣୁକରି ବ୍ୟାଙ୍କର ବହୁତ ବେନିଫିସିଆରୀ SHG ଦ୍ୱାରା ଆମେ ଋଣ ପ୍ରଦାନ କରିଛୁ। ଏବେ ଆଜି ଯେଉଁ ପ୍ରୋଗ୍ରାମ 49 ଗ୍ରୁପକୁ ପ୍ରାୟ କୋଟିଏ ଟଙ୍କାରୁ ଅଧିକ ଋଣ ପ୍ରଦାନ କରିବାର ବ୍ୟବସ୍ଥା କରିଛୁ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।